ନମସ୍କାର, ଆଜି ହେଉଛି ଫେବୃଆରୀ 5 ତାରିଖ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ଦିନଯାକର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ଏହା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମ୍ୟାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ସମାନ ଦିନରେ ହେବ। ରାଜ୍ୟର 3082ଟି ପରୀକ୍ଷା କେନ୍ଦ୍ରରେ ମୋଟ ପରୀକ୍ଷା ଦେବେ 5,60,512 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 322ଟି ନୋଡାଲ ସେଣ୍ଟର ପ୍ରସ୍ତୁତ କରିଛି ବୋର୍ଡ। ଓଏମ୍ଆର୍ ସିଟ୍ ଏବଂ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୁରକ୍ଷା ବଜାୟରେ ରଖାଯିବ। ପ୍ରଶ୍ନପତ୍ରକୁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ସଶସ୍ତ୍ର ପୁଲିସ 24 ଘଣ୍ଟିଆ ସୁରକ୍ଷା ବଳରେ ଜଗି ରହିଛନ୍ତି। ପରବର୍ତ୍ତୀ ଖବର, କମିବ ଶୀତ, ରାଜ୍ୟରେ ଆହୁରି ବଢ଼ିବ ରାତି ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ଆହୁରି ବଢ଼ିପାରେ। ଏହାର ପ୍ରଭାବରେ କମିଯିବ ଶୀତ। 8 ତାରିଖ ଯାଏଁ ରାତିବେଳା କୁଚିତ ଶୀତ ଅନୁଭୂତ ହେବ। ଏଭଳି ଆକଳନ କରିଛି ପାଣିପାଗ କେନ୍ଦ୍ର। 4 ତାରିଖରେ ପୁରୀରେ ରାତି ତାପମାତ୍ରା 19 ଡିଗ୍ରୀ ଛୁଇଁଛି। ଗୋପାଳପୁର ଏବଂ ଛତ୍ରପୁରରେ 18 ଡିଗ୍ରୀ, ଚାନ୍ଦବାଲି, ନୟାଗଡ଼ ଏବଂ ପାରାଦୀପରେ 17 ଡିଗ୍ରୀ ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ତାଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଥିବା ଜଣାପଡ଼ୁଛି। ଶ୍ରୀଜୀଉଙ୍କ ଦର୍ଶନ କରି ଫେରିବା ପରେ 22 ପାହାଚରେ ବସିଥିଲେ ରାଷ୍ଟ୍ରପତି। ମଙ୍ଗଳବାର ପୁରୀରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଳବଣିଆ ହେଲିପ୍ୟାଡ୍ରେ ତାଙ୍କ ବିମାନ ପହଞ୍ଚିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ ଜଣାଇଥିଲେ। ରାଷ୍ଟ୍ରପତି ପୁରୀରେ ରାତ୍ରିଯାପନ କରିଥିଲେ। ବୁଧବାର ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଥିଲା। ପିଣ୍ଡଦାନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ପରବର୍ତ୍ତୀ ଖବର, କ୍ରମାଗତ ହ୍ରାସ ପରେ ପୁଣି ବଢ଼ିଲା ସୁନା ଓ ରୂପାର ଦର। କ୍ରମାଗତ ହ୍ରାସ ପରେ ବୁଧବାର ପୁଣି ବଢ଼ିଛି ସୁନା ଓ ରୂପାର ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 6660 ଟଙ୍କାକୁ ବୃଦ୍ଧି ପାଇଛି। ଫଳରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 1,60,530 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 6050 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ଦର 1,47,150 ଟଙ୍କାରେ ପହଞ୍ଚି। ଏହା ସହ ରୂପା କେଜି ପିଛା 20,000 ବଢ଼ି 3,20,000 ଟଙ୍କା ହୋଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ପାଇଁ ଆତ୍ମହତ୍ୟା। ଅନଲାଇନ୍ ଗେମ୍ ପାଇଁ ଜୀବନ ହାରିଲେ ତିନି ଭଉଣୀ। ଉତ୍ତରପ୍ରଦେଶ ଗାଜିଆବାଦରେ ଜୀବନ ହାରିଛନ୍ତି ତିନି ନାବାଳିକା ଭଉଣୀ। ସମସ୍ତଙ୍କର ବୟସ 12, 14 ଏବଂ 16 ବର୍ଷ। କୋରିଆନ ଲଭ୍ ଗେମ୍ ନାମକ ଅନଲାଇନ୍ ଟାସ୍କରେ ମାତିଥିଲେ ତିନି ଭଉଣୀ। ଅନଲାଇନ୍ ଗେମ୍ ପାଇଁ ସବୁଦିନ ସ୍କୁଲ ମଧ୍ୟ ଯାଉନଥିଲେ। ଅନଲାଇନ୍ ଗେମ୍ରୁ ନିବୃତ୍ତ ରହିବାରୁ ବାପା ମା ଅଟକ କରିବାରୁ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ତିନି ନାବାଳିକା ଭଉଣୀ। ଏହାରି ମଧ୍ୟରେ ପୋଲିସ ଘଟଣାସ୍ଥଳରୁ ଏକ ନୋଟ୍ ଜବତ କରିଛି। ଏଥିରେ ମମି ବାପା ସରି ବୋଲି ଲେଖାଯାଇଛି। ରିପୋର୍ଟ ଅନୁଯାୟୀ ସେମାନେ କୋରିଆନ ଲଭର ନାମକ ଏକ ଟାସ୍କ ଭିତ୍ତିକ ଆପ୍ ବ୍ୟବହାର କରୁଥିଲେ। ସମସ୍ତେ ଏକାଠି ବାଲକୋନିରୁ ପ୍ଲାଷ୍ଟିକ୍ ଚେୟାର ନେଇଥିଲେ। ପରସ୍ପର ହାତ ଧରି 9 ମହଲାରୁ ତଳକୁ ଡେଇଁଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଓସେପାର କଡ଼ା ନିର୍ଦ୍ଦେଶ। ଫେବୃଆରୀ 15 ତାରିଖ ସୁଦ୍ଧା ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତଙ୍କୁ ୟୁନିଫର୍ମ ଦିଅ। ରାଜ୍ୟର ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ଆକର୍ଷଣୀୟ କରିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଶିଶୁ ବାଟିକାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାଗଣା ପୋଷାକ ଓ ଆନୁଷାଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ। ଫେବୃଆରୀ 15 ତାରିଖ ସୁଦ୍ଧା ଶିଶୁ ବାଟିକା ସହ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏକ ଚିଠି ଜାରି ହୋଇଛି। ତୁରନ୍ତ 2025-26 ଶିକ୍ଷାବର୍ଷ ପାଇଁ ପିଲାମାନଙ୍କୁ ୟୁନିଫର୍ମ ଦେବାକୁ ଓସେପା ସମସ୍ତ ଜିଲ୍ଲା ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ସ୍ୱାଭାବିକ ହୋଇପାରୁନି ମଣ୍ଡି, ମିଲର୍ସ ଚଳାଇଛନ୍ତି ମନମାନି। ସବୁ ଚାଷୀଙ୍କ ଧାନ କିଣିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ସ୍ୱାଭାବିକ ହେଉନି ମଣ୍ଡି ବ୍ୟବସ୍ଥା। ଧାନ ଅମଳ କରିବା ପରେ ବିକ୍ରି କରିବାକୁ ସଂଘର୍ଷ କରୁଛନ୍ତି ଚାଷୀ। କେଉଁଠି ଟୋକନ ମିଳିନାହିଁ ତ କେଉଁଠି ଟାର୍ଗେଟ ଶେଷ ହୋଇଯିବାରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଚାଷୀ ଜମିରେ ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ବିକ୍ରି କରିବାକୁ ସଂଘର୍ଷ କରୁଛି ଅନ୍ନଦାତା। ମିଲର୍ସଙ୍କ ମନମାନି ଯୋଗୁଁ ଗଦା ହୋଇଛି ଶହ ଶହ ବସ୍ତା ଧାନ, କିନ୍ତୁ ଟାର୍ଗେଟ ପୂରଣ ହୋଇଯାଇଥିବା ଆଳରେ ଧାନ ଉଠାଯାଉନି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆସିଲା ଏସ୍ଓପି। ଆଉ ପିଲାମାନଙ୍କୁ ଦିଆଯିବ ନାହିଁ ଆଡିସନାଲ ଉତ୍ତର ଖାତା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଫେବୃଆରୀ 12 ତାରିଖରୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହେବ।
3 ଦିନ ଭିତରେ 211ଟି ହବ୍କୁ ପଠାଯିବ ପ୍ରଶ୍ନପତ୍ର। ସମସ୍ତ ହବ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଏଆଇ କ୍ୟାମେରା ଲଗାଯାଇଛି। ଏହି କାମ ଫେବୃଆରୀ 10 ସୁଦ୍ଧା ସରିବ। ପରୀକ୍ଷାକୁ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଏସ୍ଓପି ଜାରି କରିଛି ସିଏଚ୍ଏସ୍ଇ। ଛାତ୍ରଛାତ୍ରୀମାନଙ୍କୁ ଆଉ ଆଡିସନାଲ ଉତ୍ତର ଖାତା ମିଳିବ ନାହିଁ। ଏଥର ଦିଆଯାଇଛି 32 ପୃଷ୍ଠାର ଉତ୍ତର ଖାତା। ଫେବୃଆରୀ 18ରୁ ଥିଓରି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କପି ରୋକିବାକୁ ଏବଂ ସ୍ୱଚ୍ଛତା ପାଇଁ ଇଲେକ୍ଟ୍ରୋନିକ୍ ଉପକରଣ ଉପରେ କଟକଣା ଲଗାଇଛି ସିଏଚ୍ଏସ୍ଇ। କେବଳ ଆଡମିଟ୍ କାର୍ଡ ଦେଖାଇ 15 ମିନିଟ୍ ଆଗରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। ପରବର୍ତ୍ତୀ ଖବର, ବଢ଼ିଲା ଆମେରିକା ଇରାନ ଉତ୍ତେଜନା। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ନିକଟରେ ଡ୍ରୋନ୍କୁ ଖସାଇଲା ଆମେରିକା। ବଢ଼ିଲା ଆମେରିକା ଇରାନର ଉତ୍ତେଜନା। ମଧ୍ୟପ୍ରାଚ୍ୟର ଇରାନର ଏକ ଡ୍ରୋନ୍କୁ ଖସାଇଲା ଆମେରିକା ସେନା। ମଧ୍ୟପ୍ରାଚ୍ୟର ଡେରା ପକାଇଥିବା ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ନିକଟରେ ଡ୍ରୋନ୍କୁ ଖସାଇଛି ଆମେରିକା। ଏହାକୁ କେନ୍ଦ୍ର କରି ଉତ୍ତେଜନା ବଢ଼ିବା ଆଶଙ୍କା କରାଯାଉଛି। ଇରାନରେ ଘଟୁଥିବା ହିଂସା ନେଇ ପୂର୍ବରୁ ସତର୍କ କରାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆଇସିଜିକୁ ବଳ ଦେବ ଅମୂଲ୍ୟ। ଘଣ୍ଟାକୁ 350 ରାଉଣ୍ଡ ଗୁଳି ଫୁଟାଇବାର ରଖିଛି କ୍ଷମତା। ଭାରତୀୟ ତଟରକ୍ଷକ ବାହିନୀରେ ସାମିଲ ହେଲା ନୂଆ ଜାହାଜ ଅମୂଲ୍ୟ। ଏହା ଆଇସିଜିକୁ ବଳ ଯୋଗାଇବ। ଆଠଟି ଫାଷ୍ଟ ପେଟ୍ରୋଲ ଜାହାଜ ମଧ୍ୟରୁ ଦ୍ୱିତୀୟ ଭାରତୀୟ ତଟରକ୍ଷକ ଜାହାଜ ଅମୂଲ୍ୟ ମଙ୍ଗଳବାର ପାରାଦୀପରେ ପହଞ୍ଚିଛି। ପୂର୍ବରୁ ଅଦମ୍ୟ ପହଞ୍ଚିଥିଲା। ଭାରତୀୟ ତଟରକ୍ଷକ ଜାହାଜ ଅମୂଲ୍ୟକୁ 19 ଡିସେମ୍ବର 2025ରେ ଗୋଆ ବନ୍ଦରରେ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ 20 ଛାତ୍ରଛାତ୍ରୀ ଅସୁସ୍ଥ। କର୍ଣ୍ଣାଟକର ବିଦର ଜିଲ୍ଲାର ଏକ ସରକାରୀ ସ୍କୁଲରେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ସହିତ ଜଡ଼ିତ ଖାଦ୍ୟ ବିଷାକ୍ତତା ସନ୍ଦେହ କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଔରାଦ ତାଲୁକାର ଜାମାଲପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଅଧିକାରୀଙ୍କ କହିବା ଅନୁଯାୟୀ, ମଧ୍ୟାହ୍ନ ଭୋଜନ ଖାଇବା ପରେ, ଯେଉଁଥିରେ ଭାତ, ସାମ୍ବର ଏବଂ ଅନ୍ୟାନ୍ୟ ଜିନିଷ ସାମିଲ ଥିଲା, ଅନେକ ଛାତ୍ର ପେଟ ଯନ୍ତ୍ରଣା ଅଭିଯୋଗ କରିଥିଲେ ଏବଂ ବାନ୍ତି, ଝାଡ଼ା ଓ ବାନ୍ତି ଭଳି ଲକ୍ଷଣ ଦେଖାଦେଇଥିଲା। ଚିନ୍ତାରେ ପଡ଼ି ଶିକ୍ଷକମାନେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍କୁଲର ସମସ୍ତ 58 ଜଣ ଛାତ୍ରଙ୍କୁ ଔରାଦ ତାଲୁକା ହସ୍ପିଟାଲକୁ ନେଇଯାଇଥିଲେ। ପରବର୍ତ୍ତୀ ଖବର, ଚାଲାଣ ନାଁରେ ଠକିନେଲେ ଲକ୍ଷ ଲକ୍ଷ ଟଙ୍କା, ଗୋଟିଏ କ୍ଲିକ୍ରେ ଖାଲି ହେଲା ଆକାଉଣ୍ଟ। ସାଇବର ଠକେଇରୁ ବଞ୍ଚିବା ପାଇଁ ପ୍ରତିଦିନ ଲୋକଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ସଚେତନ କରାଯାଉଛି। ତଥାପି ଲୋକଙ୍କୁ ଫସାଇ ଲୁଟି ନେଉଛନ୍ତି ସାଇବର ଲୁଟେରା। ଲୋକଙ୍କୁ ଫସାଇବା ପାଇଁ ନୂଆ ନୂଆ ଜାଲ ବିଛାଉଛନ୍ତି ସାଇବର ଠକ, ଯେଉଁଥିରେ ଫସି ସର୍ବଶାନ୍ତ ହେଉଛନ୍ତି ଲୋକେ। ଠିକ୍ ସେଇଭଳି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ତାଙ୍କ ହ୍ୱାଟ୍ସଆପ୍ରେ ଆସିଥିବା ଏକ ଲିଙ୍କ ଉପରେ କ୍ଲିକ୍ କରି ନିଜର ସଞ୍ଚୟ ଟଙ୍କା ହରାଇ ଦେଇଛନ୍ତି। କ୍ଲିକ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା କଟିଯାଇଥିବା ସୂଚନା ମିଳୁଛି। ଏବେ ସାଇବର ଥାନାରେ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, 4 ମାସର ଭତ୍ତା ନ ମିଳିବାରୁ ଜିଲ୍ଲାପାଳ ଅଫିସ ଘେରାଉ। ନୟାଗଡ଼ ବ୍ଲକ ବାଲୁଗାଁ ଗ୍ରାମ ପଞ୍ଚାୟତର ବୃଦ୍ଧବୃଦ୍ଧାମାନେ ଭତ୍ତା ପାଇନଥିବାରୁ ପ୍ରତିବାଦରେ ଧାରଣା ଦେଇଛନ୍ତି। ବୃଦ୍ଧବୃଦ୍ଧାମାନେ କହିବା ଅନୁଯାୟୀ, ବ୍ୟାଙ୍କ ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଭତ୍ତା 4 ମାସ ଧରି ବ୍ୟାଙ୍କ ଖାତାକୁ ଆସିନାହିଁ। ବାରବାର ବ୍ଲକ କାର୍ଯ୍ୟାଳୟରେ ଏ ବିଷୟରେ ଜଣାଇଲେ ମଧ୍ୟ ଫଳ ଶୂନ୍ୟ। ସେପଟେ ବୃଦ୍ଧବୃଦ୍ଧାମାନଙ୍କୁ 10 ଦିନ ମଧ୍ୟରେ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହଟିଥିଲା। ଯଦି ଆଗାମୀ ଦିନରେ ବୃଦ୍ଧବୃଦ୍ଧାମାନେ ଭତ୍ତାରୁ ବଞ୍ଚିତ ହୁଅନ୍ତି, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବେ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ ଟପ୍ କ୍ୟାଡର ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଟପ୍ କ୍ୟାଡର ମାଓବାଦୀ ସୁଖରାମ ମରକମ ଓରଫ ସୁରେଶ ବୁଧବାର ମାଲକାନଗିରି ପୋଲିସ ନିକଟରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଥିବା ସୂଚନା ମିଳୁଛି। ଏ ସମ୍ବନ୍ଧରେ ଆଜି ଏକ ଖବରଦାତା ସମ୍ମିଳନୀରେ ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଦେଇଥିବା ସୂଚନା ଅନୁଯାୟୀ, 2010ରେ ସୁଖରାମ ବାଲ ସଂଗଠନରେ ପ୍ରଥମେ ଯୋଗ ଦେଇଥିଲେ, ଯାହା ବର୍ତ୍ତମାନ ସମାପ୍ତ ହୋଇଛି। ପରବର୍ତ୍ତୀ ଖବର, ଲୋକସଭାରୁ କଂଗ୍ରେସର ଆଠ ଜଣ ସାଂସଦ ନିଲମ୍ବିତ। ଲୋକସଭାରେ ହଟ୍ଟଗୋଳ ଏବଂ ଅଶୋଭନୀୟ ଆଚରଣ ପାଇଁ କଂଗ୍ରେସର ଆଠ ଜଣ ସାଂସଦଙ୍କୁ ବଜେଟ୍ ଅଧିବେଶନର ବାକି ଦିନଗୁଡ଼ିକ ପାଇଁ ନିଲମ୍ବିତ କରାଯାଇଛି। ଲୋକସଭା କାର୍ଯ୍ୟକାଳ ମଧ୍ୟରେ ଏକ ବଡ଼ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କିଛି ବିରୋଧୀ ଏମ୍ପି ଦୁଇଥର ବାଚସ୍ପତିଙ୍କ ଚୌକି ଆଡ଼କୁ କାଗଜ ଫିଙ୍ଗିଥିଲେ। ହଟ୍ଟଗୋଳ ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶ ଅବମାନନା କରିବା ଅଭିଯୋଗରେ ହିବି ଏଡେନ୍, ଅରବିନ୍ଦ ସିଂ, ରାଜା ୱାରିଂ, ମଣିକମ ଟାଗୋର, ଗୁରଜିତ ସିଂ, କିରଣ କୁମାର ରେଡ୍ଡି ନିଲମ୍ବିତ ହୋଇଥିବା ବେଳେ ଏହାଙ୍କ ସହିତ ଏସ୍ ଭେଙ୍କଟେଶନ, ପ୍ରଶାନ୍ତ ପାଡୋଲ ଏବଂ ଡିନି କୁରିଆକୋସ୍ ମଧ୍ୟ ନିଲମ୍ବିତ ହୋଇଥିବା ଜଣାପଡ଼ୁଛି। ରୁଲ୍ ନମ୍ବର 3742 ଅନୁଯାୟୀ ଏହି ଏମ୍ପିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ପରବର୍ତ୍ତୀ ଖବର, 5ରୁ ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମିଟ୍, ଯୋଗଦେବେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ। ବ୍ଲାକ୍ ସ୍ୱାନ୍ ସମିଟ୍ ଇଣ୍ଡିଆ 2026 ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ବିଶ୍ୱସ୍ତରୀୟ ଉଦ୍ୟୋଗୀ, ନିବେଶକାରୀ, ନବସୃଜନକାରୀ ତଥା ନୀତି ନିର୍ଦ୍ଧାରକମାନେ ଗୋଟିଏ ମଞ୍ଚରେ ଏକାଠି ହେବେ। ଏକ ଗୋଲ ଟେବୁଲ ଶୈଳୀରେ ନିଯୁକ୍ତି, ଚାକିରି, ଦକ୍ଷତା ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବ ବିଷୟବସ୍ତୁ ଉପରେ ବାସ୍ତବଧର୍ମୀ ଏବଂ ଫଳାଫଳମୁଖୀ ଆଲୋଚନା ଏବଂ ମନ୍ଥନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସମେଟିଭ୍ ଆସେସମେଣ୍ଟ 2 ହେବ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବାର୍ଷିକ ପରୀକ୍ଷା ହେବ। ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା କରାଯିବ। 7ରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 6 ତାରିଖରେ ମାତୃଭାଷା, ପରିବେଶ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। 7ରେ ଗଣିତ ପରୀକ୍ଷା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କରାଯିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଇଂରାଜୀ ମୌଖିକ ପରୀକ୍ଷା ମଧ୍ୟ ହେବ। ସେହିପରି 9 ତାରିଖରୁ ସକାଳ 7ଟାରୁ 9ଟାରୁ ପ୍ରଥମ ସିଟିଂ ପରୀକ୍ଷା କରାଯିବାର ସୂଚନା ରହୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସଜା। 10 ଜଣ ବାଂଲାଦେଶୀଙ୍କୁ 2 ବର୍ଷ କାରାଦଣ୍ଡାଦେଶ ଦେଲେ କୋର୍ଟ। ଗତ ବର୍ଷ ମାର୍ଚ୍ଚ 8 ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଓଡ଼ିଶାକୁ ଅନୁପ୍ରବେଶ ନେଇ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ ବାଂଲାଦେଶୀ ଟଙ୍କା ଏବଂ ଭାରତୀୟ ଟଙ୍କା ଏବଂ ମୋବାଇଲ ଜବତ କରିଥିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତମାନଙ୍କୁ ଆଉ ବାଂଲାଦେଶ ନ ଛାଡ଼ିବାକୁ ବାଂଲାଦେଶ ହାଇ କମିଶନ ଭୁବନେଶ୍ୱର କୋର୍ଟ ଏବଂ କ୍ରାଇମବ୍ରାଞ୍ଚକୁ ଲିଖିତ ଆକାରରେ ଜଣାଇଥିଲେ। 6 ଜଣ ସାକ୍ଷୀ ଏବଂ ଦସ୍ତାବିଜ ଆଧାରରେ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ପୁରସ୍କାର ଘୋଷଣା ପରେ ମୁହଁ ଖୋଲିଲେ ରୋହିତ ଶର୍ମା। ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ଗୋଟିଏ ପଦ୍ମଶ୍ରୀରେ ସମ୍ମାନିତ ହେବା ପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ଏହାକୁ ତାଙ୍କ ଏବଂ ତାଙ୍କ ପରିବାର ପାଇଁ ଏକ ବିଶେଷ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଆହୁରି ସେ କହିଛନ୍ତି, ସେ ଭାରତ ପାଇଁ ମ୍ୟାଚ୍ ଜିତି ଚାଲିବେ। ଏହି ପୁରସ୍କାରକୁ ଏକ ବିଶେଷ ମୁହୂର୍ତ୍ତ ବୋଲି କହି ରୋହିତ ଭାରତ ସରକାର ଏବଂ ତାଙ୍କ କ୍ରିକେଟ ଯାତ୍ରାରେ ତାଙ୍କୁ ସମର୍ଥନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏକ୍ସରେ ସେୟାର କରାଯାଇଥିବା ଏକ ଭିଡିଓରେ ରୋହିତ ଶର୍ମା କହିଛନ୍ତି, ପଦ୍ମଶ୍ରୀ ଗ୍ରହଣ କରିବା ମୋ ଏବଂ ମୋ ପରିବାର ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମୁହୂର୍ତ୍ତ। ମୁଁ ଏହି ସମ୍ମାନ ପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି।